Morning guys, welcome back to the channel. Hope you all are doing well. So ଟିକେ ମୋର ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ କାଲିର ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଜି ସିଓର କରିବି ଭିଡ଼ିଓ ଅପଲୋଡ଼। ତ ଏବେ ମୁଁ କରୁଛି ପୋଟଳ ଆଳୁର ତରକାରୀ। ତ ପୋଟଳକୁ ମୁଁ କେମିତି କାଟି ନେଇଛି ଦେଖନ୍ତୁ। ଆଳୁକୁ ବି ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି। ଦେନ୍ ବ୍ରେକଫାଷ୍ଟ ସମସ୍ତଙ୍କର ସରିଲାଣି। ଏବେ ହେଇଗଲାଣି ଟାଇମ୍ 11ଟା। ତ ମୁଁ ଏବେ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ଝିଅ ଶୋଇପଡ଼ିଛି, ତ ଭାତ ବି ହାଫ୍ ବଏଲ୍ କରିଦେଇଛି। ଚାଲନ୍ତୁ ଦେଖିବା ଏଇ ତରକାରୀଟା ମୁଁ କେମିତି ବନାଉଛି। ଏଇଠି ପୋଟଳକୁ ମୁଁ ଏମିତି ବଡ଼ ବଡ଼ କରିକି ଚାରି ଚିରୁଡ଼ା କରିନେଇଛି, ଯେମିତି ଚାରିପଟୁ ଏମିତି ଛୁରୀରେ କାଟି ନେଇଛି। ଏଇଠି ଆଳୁ ନେଇଛି, ଏଠି ମସଲା ବାଟିକି ନେଇଛି। ତ କଡ଼େଇରେ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଏ ପୋଟଳ ଗୁଡ଼ାକ ମୁଁ ଏମିତି ଲମ୍ବା ଲମ୍ବା କରିକି ଛାଣିଦେବି। ଦେନ୍ ଛାଣି ସାରିଲା ପରେ ଦେଖାଉଛି, ଫୁଲ୍ ପ୍ରୋସିଜିଓରଟା ଦେଖାଉଛି। ଏମିତି ତରକାରୀ ମୁଁ ବି କେବେ କରିନି ଏମିତି ବଡ଼ ବଡ଼ ପୋଟଳ କାଟିକି। ତ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ମୁଁ କରୁଛି। ଏଇଭଳିଆ ମୁଁ ଏଇ ପୋଟଳ ଗୁଡ଼ାକ ସବୁ ଭାଜି ନେଉଛି ଭଲ ଭାବରେ। ଆକୁ ଯଦି ନ ଭାଜିବେ, ଦେନ୍ ଭିତରଟା ଟିକେ କଞ୍ଚା ରହିପାରେ। ସେଥିପାଇଁ ମୁଁ ଆକୁ ଗୋଟେ ଗୋଟେ କରି ଭଲ ଭାବରେ ଭାଜି ନେବି। ଦେନ୍ ଆଳୁକୁ ବି ଫ୍ରାଏ କରିବି। ମୋର ତରକାରୀ ବନିକି ରେଡ଼ି ହେଇଯାଇଛି। ମୁଁ ସେଇ ତରକାରୀର ପୁରା ପ୍ରୋସିଜିଓର, ଯେମିତି ପୋଟଳ ତରକାରୀ କରେ ମୁଁ ସେମିତି ହିଁ ତରକାରୀ ବନେଇଛି। ଖାଲି ପୋଟଳର ସାଇଜ୍ଟା ଛୋଟ ଛୋଟ କାଟେ, ଏଇଟା ଟିକେ ଲମ୍ବା ଅଛି। ବାକି ଆଉ ସବୁ ପ୍ରୋସିଜିଓର ସମାନ ଅଛି। ମୁଁ କୌଣସି କାରଣରୁ ଭିଡ଼ିଓଟା ସୁଟ୍ କରିପାରିଲିନି ତରକାରୀର। ତ ଦେଖନ୍ତୁ, ତରକାରୀ ବହୁତ ଭଲ ଦେଖାଯାଉଛି। Hey guys, good afternoon. So ଆମେ ଏବେ ମୁଁ ପୁରା ରେଡ଼ି ସେଡ଼ି ହେଇକି ଯାଉଛି ବହୁତ ଦିନ ପରେ ଟିକେ ବାହାରକୁ। ତ ବାହାରକୁ ମାନେ ଯାଉଛୁ ଟିକେ ଏଇଠି ଗୋଟେ ଲଙ୍ଗ୍ ଡ୍ରାଇଭ୍ ତ ନୁହଁ, ଗୋଟେ ସର୍ଟ ଡ୍ରାଇଭ୍ରେ ଟିକେ କାମ ଅଛି। ସେଥିପାଇଁ ଆମେ ଏଇଠିକୁ ଯାଉଛୁ କି ବୁଲିକି ଆସିବୁ, ଟିକେ କାମଟା ସାରିକି ଆସିବୁ। ଝିଅକୁ ମୁଁ ଛାଡ଼ି ଦେଇଛି ମାମୁଁ ଘରେ, ସେ ମାମୁଁ ଘରକୁ ଯାଇଛି। ଦେନ୍ ଆମେ ଲଞ୍ଚ କରିସାରିଛୁ, ବାସ୍ 3ଟା ବାଜିଗଲାଣି ଏବେ। ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ, କେତେବେଳେ ଫେରିବୁ, କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ରହିଲେ ହିଁ ଆପଣମାନେ ଜାଣିପାରିବେ। ସୋ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିପାରିବେ କ'ଣ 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 ଆଜି ଆମେ କୁଆଡ଼େ ଯାଇଛୁ, କ'ଣ ପାଇଁ ଯାଇଛୁ। ସୋ ମୁଁ ଏଇ ଶାଢ଼ୀଟା ମଗେଇଥିଲି, କେଉଁଠୁ କହିବି, ଫ୍ଲିପକାର୍ଟରୁ ହିଁ ମଗେଇଥିଲି ମୁଁ। ଏଇଟା ମୋର ୱାନ୍ ଇୟର୍ ହେଇଗଲାଣି, 1 6 ମନ୍ଥସ୍ ହେଇଗଲାଣି ଏ ଶାଢ଼ୀକୁ। ମୁଁ ଏଇଟା ରଜରେ ମଗେଇଥିଲି। ଆର ପ୍ରାଇସ୍ ନେଇଥିଲା 1499 ନେଇଥିଲା ଆର ପ୍ରାଇସ୍। 500 ଟଙ୍କାରେ ହିଁ ବାସ୍ ରେଡ଼ିମେଡ଼୍। ଏଇଠିକୁ ମ୍ୟାଟେରିଆଲ୍ ବି ଭଲ କ୍ୱାଲିଟି ଅଛି। ତ ଏଇ ବ୍ଲାଉଜ୍ଟା ମୁଁ ଅଲଗା ଜାଗାରୁ ମଗେଇଥିଲି, ୟାର ଏଇଟା ନୁହେଁ। ତ ଏଇଟା ମୁଁ ମଗେଇଥିଲି ମିଶୋରୁ। ମିଶୋର ପ୍ରଡ଼କ୍ଟ କ୍ୱାଲିଟି ବି ବହୁତ ଭଲ। ତ ଏ ଶାଢ଼ୀଟା ମୁଁ ଆପଣଙ୍କୁ ଫୁଲ୍ ଦେଖେଇ ଦେଉଛି, ଏଇଟା କେମିତି ଦେଖାଯାଉଛି। ନୂଆ ମାସ୍କ, ମୁଁ ପୁରା ନୂଆ ମାସ୍କ ପିନ୍ଧିକି ଫୁଲ୍ ରେଡ଼ି ହେଇକି ଅଛି। ସେ ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁ। ଝିଅକୁ ଛାଡ଼ିକି ଆସିଲେ ଆମେ ଯିବୁ। ଆସିଲେଣି ବୋଧେ। So let's go. ମୁଁ ଏଇଠି ଏବେ ଅଛି କଟକ ନୂଆପଡ଼ା ଛକରେ। ଆମେ ଏବେ ଆସିଛୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ସେ ଯାଇଛନ୍ତି ଆଣିବାକୁ କୋଲ୍ଡ ଡ୍ରିଙ୍କସ୍। ଆମର ଯେଉଁ କାମ ଥିଲା, ସେ କାମଟା ସରିଗଲା। ତ ଆମେ ଏବେ ଏଇଠି କୋଲ୍ଡ ଡ୍ରିଙ୍କସ୍ ନେଇକି ମୁଁ ପିଇଦେବି ବାସ୍, ତାପରେ ଆମେ ଘରକୁ ପଳେଇବୁ। ଝିଅ କ'ଣ କରୁଥିବ, ମୋତେ ଭାରି ବ୍ୟସ୍ତ ଲାଗୁଛି। ତ ସେ ଯାଇଛନ୍ତି, ଏବେ ଆସିବେ। ସୋ କାମ ଯାହା ହଉ ଭଲରେ ଭଲରେ ହେଇଗଲା। Thumbs up. So ଏଇଠି ବହୁତ ଭଙ୍ଗା ଭଙ୍ଗି ହେଇଯାଇଛି ଦୋକାନ ଗୁଡ଼ା। ଆଇସ୍କ୍ରିମ୍ ଖାଇବା ପାଇଁ ଆଉ ଟାଇମ୍ ନାହିଁ, ସେଇଠି ଟିକେ ଲେଟ୍ ହେଇଗଲା। ସୋ ମୋର କୋଲ୍ଡ ଡ୍ରିଙ୍କସ୍ ଫିନିଶ୍, ସେ ପିଉଛନ୍ତି। ପିଇ ସାରିଲା ପରେ ଆମେ ତୁରନ୍ତ ବାହାରିବୁ। ଲେଟ୍ ହେଇଗଲାଣି, 5ଟା ବେଳେ ମୋତେ ରୁଟି ବି କରିବାର ଅଛି। ଘର ଚିନ୍ତା ମୋର ବାହାରକୁ ଆଇଲେ ବହୁତ।
କ'ଣ, କୋଉ ଆଇସ୍କ୍ରିମ୍ଟା ଆପଣଙ୍କର କହିଲେ?
ଚକୋଲେଟ୍ର ନେଇଯାଅ।
ଚକୋଲେଟ୍।
କର୍ଣ୍ଣାଟୋ। ହଁ, କୋନ୍।
ସେଟା ଚକୋଲେଟ୍ରେ ଦିଅନ୍ତୁ, ଆଉ ଗୋଟେ।
ଆଉ କ'ଣ ହବ?
ତମେ କ'ଣ ଖାଇବ?
ମୁଁ କିଛି ଖାଇବିନି।
ନା, ଓରିଓ ଦରକାର ନାହିଁ। କ୍ୟାନେଟୋ ନେଇଯାଅ ଖାଲି। ଏଇ ଗୋଟେ ହିଁ ଥାଉରେ, ତୁମେ ବୁଝୁନାହାନ୍ତି।
ତାହେଲେ ଛୋଟ ନେଇଯାଅ ଦୁଇଟା। ଅମୁଲର ଥିଲେ ବଢ଼ିଆ ହେଇଥାନ୍ତା। ଭାନିଲା ନେଇଯାଉନ ଗୋଟେ।
କିଛି ନାହିଁ, ମୁଁ ଖାଇବିନି ଏବେ, ସେ ଯିବ। ମୋର ଗୋଟେ ଡେରି ମିଲ୍କ।
ହଉ, ଏଇଟା ଗୋଟେ ଦିଅନ୍ତୁ ଆଉ ଡେରି ମିଲ୍କ।
ନେଇଯାଇଛି ଗୋଟେ ଚକୋଲେଟ୍ ଆଉ ଗୋଟେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟା ଝିଅକୁ ଦେଇଦେବି, ଚକୋଲେଟ୍ଟା ମୁଁ ଖାଇଦେବି। ତ ହଉ, ଚାଲନ୍ତୁ ଏବେ ଘରକୁ ଯିବା। ଘର ଏଇଠୁ ପ୍ରାୟ 10-15 ମିନିଟ୍ର ବାଟ। ତ ଆମେ ଘରକୁ ଯାଇକି ମୁଁ କଥା ହେଉଛି। ମୋତେ ନେକ୍ସଟ କୋଉଦିନ ବୁଲିବାକୁ ଆଣିବ?
ନେକ୍ସଟ ଟାଇମ୍ ଆସିବ, ଗାଡ଼ି ଆସିଲା ପରେ ଆଉ।
ହଉ, ଠିକ୍ ଅଛି। ମାନେ ଆଉ 15-20 ଦିନ ପରେ ତ?
ହଁ, ଲାଗୁଛି ତ, ଚେଷ୍ଟା ଚାଲିଛି। ଯଦି ଭଗବାନ ଦୟାରୁ ଗାଡ଼ିଟା ଶୀଘ୍ର ପଳେଇ ଆସେ, ତାହେଲେ ଆମେ ନିଶ୍ଚିନ୍ତ ଆସିବା ବୁଲିବାକୁ।
ହଉ, ଠିକ୍ ଅଛି। ଆମେ ଏବେ ଚାଲିଲୁ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ମାମା, ତମେ ଏବେ ଶୋଇବ? ଏବେ ଶୋଇବ? ଏବେ ଶୋଇବ? ତମେ ଏବେ ଶୋଇବ? ଏଟା ଦିଅ, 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 ଦିଅ। ତମେ ଏବେ ଶୋଇବ? ସେ ଜାଣିଛି ଭଲ ଭାବରେ ଭିଡ଼ିଓ ହେଉଛି, ସେଥିପାଇଁ ସେ ହସୁନି। ନହେଲେ ଏତେବେଳୁ କୁରକୁର କୁରକୁର ହେଇସାରନ୍ତାଣି। ବହୁତ ଗରମ ଲାଗୁଛି ଧନ, ଗରମ ଲାଗୁଛି, ଗରମ ଲାଗୁଛି। ତମ ମନ ଆଜି କିଛି କହିବନି କି? ତାକୁ ଜୋରସେ ନିଦ ଲାଗିଲାଣି, ସେ କିଛି କହୁନି। ହଉ, ଗୁଡ୍ ନାଇଟ୍ କରିଦିଅ। Bye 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 bye. So ଏବେ ହେଇଗଲାଣି ରାତି 11ଟା। ଆମେ ସମସ୍ତେ ଖାଇସାରିଲୁଣୁ। ଖାଇକିରି ଏବେ ଶୋଇବାକୁ ବାହାରୁଛୁ। ଝିଅକୁ ଶୁଆଇ ଦେଇକି ମୁଁ ଶୋଇବି। ମୋତେ ତ ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି। ଆଜି ଦିନରେ କିଛି ବି ଶୁଆ ହେଇନି। ମୋର ସବୁବେଳେ ଅଭ୍ୟାସ ଯେ ଖରାବେଳେ ଯାହା ବି ହେଲେ ଅଧଘଣ୍ଟା 15 ମିନିଟ୍ ପାଇଁ ହଉ ବି ମୁଁ ଶୋଇବି। ଆଜି ଶୋଇନାହିଁ, ତ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଶୋଇବି। ତ ଝିଅ ବି ଏବେ ଶୋଇପଡ଼ିବ, ତାକୁ ଶୁଆଇଦେବି। ତ ଆଜି ଡିନରରେ ହେଇଥିଲା ରୁଟି ଆଉ ଡାଲମା। ଖାଇଲୁ ରୁଟି ଡାଲମା। ସୋ ଗୁଡ଼୍ ନାଇଟ୍। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ ନିଶ୍ଚିନ୍ତ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you. ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ୱେଟ୍ କରିଥାନ୍ତୁ।